ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିର 40,000 ଟଙ୍କା। କେଉଁମାନଙ୍କୁ ମିଳିଛି ଜାଣି ନିଅନ୍ତୁ। ତେଣୁ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କୁ ମାଗଣା ପ୍ଲଟ୍ ବଣ୍ଟନ କଲେ ମୋଦି ସରକାର। ସେପଟେ ଗରିବ ଗୁରୁବାଙ୍କ ଉନ୍ନତିକରଣ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଦେଶର 25,500 ଗରିବ ପରିବାରକୁ ମାଗଣା ପ୍ଲଟ୍ ବଣ୍ଟନ କରିଛନ୍ତି ମୋଦି ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମାଗଣା ପ୍ଲଟ୍ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, କଲେଜରେ ମୌଳିକ ସୁବିଧା ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଓଡ଼ିଶାରେ ଖୁବ୍ ଶୀଘ୍ର ଡିଗ୍ରୀ କଲେଜରେ ଏକାଡେମୀ ଅଡ଼ିଟ୍ ଆରମ୍ଭ ହେବ। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସ୍ୱୟଂଶାସିତ କଲେଜଗୁଡ଼ିକରେ ଏହି ଅଡ଼ିଟ୍ କରାଯାଇ 3 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୋଟ ଚାରୋଟି ପର୍ଯ୍ୟାୟରେ ଅଡ଼ିଟ୍ ହେବ। ଏଥିପାଇଁ ସ୍ୱତନ୍ତ୍ର ଛଅଟି ସ୍କ୍ୱାଡ୍ ଗଠନ କରାଯାଇଛି। ଅଡ଼ିଟ୍ରେ କଲେଜର ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଜି ମହାନ ଜନନାୟକ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଏହି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କମିବ ପେଟ୍ରୋଲ ଡିଜେଲ ଦାମ। ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖି ତେଲ ଦର କମାଇବା ପାଇଁ କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ସେପଟେ ଆଗକୁ ଆସୁଛି 2024 ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ 15 ମାସ ହେଲା ତେଲ ଦର ହ୍ରାସ ପାଇନି, କିନ୍ତୁ ଏବେ ନିର୍ବାଚନ ଆସୁଥିବାରୁ ପେଟ୍ରୋଲ ଡିଜେଲ ଦାମ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। କାରଣ ଆଇଏନ୍ଏସ୍ ଭାଗିରକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ପ୍ରୋଜେକ୍ଟ 75 ଅନ୍ତର୍ଗତ କଲଭାରି ଶ୍ରେଣୀର ଏହା ହେଉଛି ପଞ୍ଚମ ବୁଡ଼ା ଜାହାଜ। ସେପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ି ଚାଲିଛି। ଏପଟେ ମୋଦି ସରକାର ଭାରତୀୟ ସେନା ସମେତ ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନାକୁ ଅଧିକ ସଶକ୍ତ କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2047 ସୁଦ୍ଧା ଭାରତ ପୃଥିବୀର ସବୁଠାରୁ ଧନୀ ଦେଶ ହେବ, ଆମେରିକା ଚୀନକୁ ପଛରେ ପକାଇବ। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ 2047 ସୁଦ୍ଧା ଭାରତ ପୃଥିବୀର ସବୁଠାରୁ ଧନୀ ଦେଶ ହେବ। କାରଣ ଭାରତର ଜିଡିପି ଦିନକୁ ଦିନ ଗ୍ରୋଥ ହେବାରେ ଲାଗିଛି ବା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତି ଯଦି ଜାରି ରହିବ, ତେବେ 2047 ସୁଦ୍ଧା ବିଶ୍ୱରେ ସବୁଠାରୁ ଧନୀ ରାଷ୍ଟ୍ର ହେବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୀର ଯବାନଙ୍କୁ ସମ୍ମାନ ଦେବା ପାଇଁ ମୋଦି ସରକାର ଉଦ୍ୟମ ଅନ୍ତର୍ଗତ ନେତାଜୀ ସୁଭାଷ ବୋଷଙ୍କ ଜନ୍ମବାର୍ଷିକୀ ପରାକ୍ରମ ଦିବସ ଅବସରରେ ଆଣ୍ଡାମାନ ନିକୋବରର 21 ଦ୍ୱୀପକୁ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଏହି 21 ଦ୍ୱୀପର ନାମ ଯବାନଙ୍କ ନାମରେ ନାମିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇ ସମ୍ମାନିତ କରିଛନ୍ତି ଦେଶର ବୀର ଯବାନମାନଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଏସିରେ ପହଞ୍ଚିଲେ ଭାରତୀୟ ସେନା ମୁଖ୍ୟ। ସେପଟେ ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଅରୁଣାଚଳ ପ୍ରଦେଶରେ ପହଞ୍ଚିଛନ୍ତି। ଏଠାରେ ସେ ଚାଇନା ନିକଟରେ ଥିବା ସୀମାନ୍ତ ଅଞ୍ଚଳ ପରିଦର୍ଶନ କରି ଯବାନମାନଙ୍କୁ ଭେଟିଥିଲେ। ସେପଟେ ଜେନେରାଲ ପାଣ୍ଡେ ମଧ୍ୟ ଏଲ୍ଏସି ନିକଟରେ ଥିବା ସମ୍ବେଦନଶୀଳ ସ୍ଥାନଗୁଡ଼ିକ ତଦାରଖ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମହିଳା ଥାନାକୁ ଆସିଲେନି କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରିୟା। ଏନେଇ 2 ଦିନ ସମୟ ନେଇଥିଲେ ଶ୍ରିୟା। ହେଲେ ଶ୍ରିୟାଙ୍କ ମା ଓ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଶ୍ରିୟା ଆଜି କୋର୍ଟକୁ ଆସିନଥିବାର ଖବର ମିଳିଛି। ସେପଟେ ଶ୍ରିୟା ଆସନ୍ତା 30 ତାରିଖ ଦିନ ମହିଳା ଥାନାକୁ ଆସିବେ। ସେପଟେ ଆସନ୍ତା 30 ତାରିଖକୁ ଘୁଞ୍ଚିଛି କାଉନସିଲିଂ। ଗୋଟିଏ ପଟେ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ଚାଲିଛି ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଚାଲିଥିବା ପାରିବାରିକ କଳହ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 30 ତାରିଖରୁ କମ୍ପିବ ଖଣ୍ଡଗିରି ଯାତ୍ରା ପଡ଼ିଆ, ମଇଦାନରେ 11 ଅପେରା ପାର୍ଟି। ସେପଟେ 2 ବର୍ଷର ବିରତି ପରେ ଏଥର କମ୍ପିବ ଭୁବନେଶ୍ୱରର ଖଣ୍ଡଗିରି ଯାତ୍ରା ପଡ଼ିଆ। ଏଥର 11 ଅପେରା ଦଳ ଯାତ୍ରା ମଇଦାନକୁ ଓହ୍ଲାଇବେ। ଯାତ୍ରା ପରିବେଷଣ ପାଇଁ ଚଳିତ ବର୍ଷ ଛଅଟି ଯାତ୍ରା କମିଟିକୁ ଆବଶ୍ୟକ ଅନୁମତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାନ କଲେ ସୁନା କଳସ। ମହାରାଷ୍ଟ୍ରର ପ୍ରସିଦ୍ଧ ଶନି ମନ୍ଦିରରେ ପ୍ରାୟ 1 କୋଟି ଟଙ୍କାର ସୁନା କଳସ ଦାନ କରିଛନ୍ତି ବିଜେଡ଼ିର ବିଧାୟକ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାକାଳ ମନ୍ଦିରରେ ଭସ୍ମ ଆଳତି ଦେଖିଲେ ଭାରତୀୟ କ୍ରିକେଟ ଦଳର ସବୁ ଖେଳାଳି। ସେପଟେ ଦେହରେ ଗେରୁଆ ବସ୍ତ୍ର ଓ ଧୋତି, ମୁଣ୍ଡରେ ଟୀକା ଲଗାଇ ଭୋଳା ବାବାଙ୍କ ଭକ୍ତିରେ ବିଲୀନ ହୋଇଯାଇଥିଲେ ଏହି ତିନି ଖେଳାଳି। ବିଶେଷ କରି ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଭଗବାନଙ୍କ ପାଖରେ ଅଧିକ ପ୍ରାର୍ଥନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଣମାଧ୍ୟମକୁ ଦେଲେ ବଡ଼ ସୂଚନା। ହେଲେ ବିଧାନସଭା କି ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ, ଏନେଇ ଧର୍ମେନ୍ଦ୍ର ପ୍ରଧାନ କୌଣସି ସୂଚନା ଦେଇନଥିବାର ଖବର ମିଳିଛି। ଆଗକୁ ନିର୍ବାଚନ ଆସୁଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁର ମାନ ପୁଣି ବିପଜ୍ଜନକ ରୂପ ନେଇଛି। ଅତି ଖରାପ ଶ୍ରେଣୀରୁ ଆଜି ଏହା ସାଂଘାତିକ ଶ୍ରେଣୀରେ ପହଞ୍ଚି ଯାଇଛି। ବାୟୁର ମାନ ଏବେ AQI 407 ରହିଛି। ଗୋଟିଏ ପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ଏହାର ପ୍ରଭାବରେ ଲୋକଙ୍କ ଅଧିକ ଜୀବନହାନି ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଶିକ୍ଷାନୁଷ୍ଠାନରେ PhD କରିବେ ପୁରୁଷ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ସାଧାରଣ ପିଲାଙ୍କ ପାଇଁ ଏହା ଉପଲବ୍ଧ ହେବ ନାହିଁ, ବରଂ ବିଶ୍ୱବିଦ୍ୟାଳୟର ନିୟମିତ ପୁରୁଷ ଅଧ୍ୟାପକମାନଙ୍କୁ ଏଭଳି ସୁଯୋଗ ମିଳିବ ବୋଲି ଖବର ଆସିଛି। ଏବଂ ଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ନିଜେ ମଧ୍ୟ କ୍ୟାମ୍ପସରେ PhD ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରି ଡିଗ୍ରୀ ହାସଲ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା ଆବାସ ଯୋଜନାର ପ୍ରଥମ କିସ୍ତିର 40,000 ଟଙ୍କା। କେଉଁମାନଙ୍କୁ ମିଳିଲା ଜାଣି ନିଅନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାର ପ୍ରତି ପଞ୍ଚାୟତରେ ନୂଆ ଲିଷ୍ଟକି ଜାରି କରିଛନ୍ତି। ଲିଷ୍ଟରେ ଅନେକ ଲୋକଙ୍କ ନାମ ଆସିଛି। ଏଭଳି ସ୍ଥିତିରେ ପ୍ରଥମ ପର୍ଯ୍ୟାୟର 40,000 ଟଙ୍କା ଯେଉଁମାନଙ୍କ ଲିଷ୍ଟରେ ନାମ ଆସିଛି, ସେମାନଙ୍କ ଖାତାକୁ ପ୍ରଦାନ କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କ ନାମ ପଞ୍ଚାୟତ ଲିଷ୍ଟରେ ଅଛି, ସେତିକି ମଧ୍ୟରୁ ପ୍ରାୟ ଅଧିକାଂଶରୁ ଅଧିକାଂଶ ଲୋକଙ୍କ ବ୍ୟାଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ପର୍ଯ୍ୟାୟର ଟଙ୍କା 40,000 ଆସିଛି। ଏଭଳି ସ୍ଥିତିରେ ଓଡ଼ିଶାର ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା 40,000 ଆସିଯାଇଛି। 13 ତାରିଖ ଠାରୁ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ପର୍ଯ୍ୟାୟର 40,000 ଟଙ୍କା ଜାରି କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ନାଁ ଆବାସ ଲିଷ୍ଟରେ ଆସିଛି କି ନାହିଁ। ଯଦି ଆସିନି, ଆପଣ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘର ପାଇଁ ଆବେଦନ କରି ନେକ୍ସଟ ଇୟରରେ ଘର ପାଇପାରିବେ। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସିରେ ନିବେଶ କରୁଛନ୍ତି କି? ତେବେ ସତର୍କ ହୋଇଯାଆନ୍ତୁ, ନଚେତ୍ ସବୁ ନିବେଶ ଆପଣଙ୍କର ମିନିଟକ ମଧ୍ୟରେ କୁଆ। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସିରେ ନିବେଶ କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ସବୁ ନିବେଶ ଟଙ୍କା ଆପଣଙ୍କର କିଛି କ୍ଷଣକ ମାଧ୍ୟମରେ ଉଡ଼ିବା ଉଭାନ ହୋଇଯିବ। ଦିନକୁ ଦିନ ଓଡ଼ିଶାରେ ବଢ଼ୁଛି କ୍ରିପ୍ଟୋ କରେନ୍ସି ଠକେଇ। ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ମାସରେ କ୍ରିପ୍ଟୋ କରେନ୍ସି ଜରିଆରେ 30 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକ ବୋଲି ଖବର ମିଳିଛି। ଠକେଇର ଏଭଳି ପାଞ୍ଚଟି ମାମଲା ଓଡ଼ିଶାରୁ ସାମ୍ନାକୁ ଆସିଛି। ଯଦି ଆପଣ କ୍ରିପ୍ଟୋ କରେନ୍ସିରେ ବେପାର କରୁଛନ୍ତି ଏବଂ କ୍ରିପ୍ଟୋ କରେନ୍ସିରେ ନିବେଶ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲ ତଳକୁ ଖସିଲା ବସ୍, ଦୁଇ ମୃତ, ବହୁ ଆହତ। ସେପଟେ ଯାତ୍ରୀଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁରକୁ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି 55 ନମ୍ବର ଜାତୀୟ ରାଜପଥର ସିମିନଇ ପଞ୍ଚୁବଟୀ ନିକଟରେ ଭାରସାମ୍ୟ ହରାଇ ହଠାତ୍ ପୋଲ ତଳକୁ ଖସିଯାଇଛି। ଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣଙ୍କର ଘଟଣା ସ୍ଥାନରେ ମୃତ୍ୟୁ ଘଟିଥିବା ବେଳେ ବହୁ ଯାତ୍ରୀ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ହେଉଛି ଶାମୁକା ଚୋରା ଚାଲାଣ। ସେପଟେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଦିନକୁ ଦିନ ଶାମୁକା ଚୋରା ଚାଲାଣ ବଢ଼ିବାରେ ଲାଗିଛି। ସମୁଦ୍ର ଉପକୂଳବର୍ତ୍ତୀ ବିଭିନ୍ନ ପଞ୍ଚାୟତରେ କେତେକ ବ୍ୟବସାୟୀ ଏଭଳି ବେଆଇନ ବ୍ୟବସାୟରେ ଲିପ୍ତ ରହିଛନ୍ତି। ଗତ ସପ୍ତାହରେ ପ୍ରାୟ 200 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଶାମୁକା ଦଲାଲଙ୍କ ମାଧ୍ୟମରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ପଲିସିରେ କେବଳ ଥରୁଟିଏ ଭରନ୍ତୁ ପ୍ରିମିୟମ, ମିଳିବ 10 ଗୁଣ ଅଧିକ ରିଟର୍ଣ୍ଣ। କାରଣ ଆଜିର ସମୟରେ ସମସ୍ତ ଲୋକ ନିଜ ଭବିଷ୍ୟତ ପାଇଁ ସଞ୍ଚୟ ସହିତ ଆର୍ଥିକ ସୁରକ୍ଷା ମଧ୍ୟ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଭାରତର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସିରେ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବୀମା ପଲିସି ମିଳୁଛି। ତେବେ ଏଲ୍ଆଇସିର ଧନବର୍ଷା ଯୋଜନାରେ ଆପଣ ଦୁଇ ପ୍ରକାର ବିକଳ୍ପ ପାଇବେ। ପ୍ରଥମ ବିକଳ୍ପରେ ଜମା ହୋଇଥିବା ପ୍ରିମିୟମରେ ଆପଣ 1.25 ଗୁଣା ଯାଏଁ ରିଟର୍ଣ୍ଣ ପାଇବେ। ଯଦି ଆପଣ 10 ଲକ୍ଷ ଟଙ୍କା ସିଙ୍ଗଲ ପ୍ରିମିୟମ ଦିଅନ୍ତି ଓ ପଲିସି ଧାରକ ମରିଯାଆନ୍ତି, ତେବେ ଆପଣ 12,50,000 ଟଙ୍କା ଗ୍ୟାରେଣ୍ଟି ବୋନସର ଲାଭ ପାଇବେ। ଦ୍ୱିତୀୟ ବିକଳ୍ପରେ ଆପଣଙ୍କୁ 10 ଗୁଣା ପର୍ଯ୍ୟନ୍ତ ରିଟର୍ଣ୍ଣ ମିଳିପାରିବ। ଏଥିରେ 10 ବର୍ଷ ନିବେଶ କରି ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ ବୋଲି ଖବର ମିଳିଛି। ଯଦି ଆପଣ ଏଲ୍ଆଇସିର ଧନବର୍ଷା ଯୋଜନାରେ ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ 10 ଗୁଣା ଅଧିକ ରିଟର୍ଣ୍ଣ ଟଙ୍କା ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।